ଇସ୍ପାତ ନଗରୀ ରାଉରକେଲାରେ ବାଟବଣା ଶିକ୍ଷା ବ୍ୟବସ୍ଥା। ପିଲା ଅଭାବ ଦେଖାଇ ବନ୍ଦ କରି ଦିଆଗଲା ସର୍ବପୁରାତନ ବିଦ୍ୟାଳୟ। 1967ରେ ପ୍ରତିଷ୍ଠିତ ବିଦ୍ୟାଳୟ ପାଲଟିଛି ଭୂତକୋଠି।
କେଉଁଠି କାନ୍ଥ ଫାଟିଗଲାଣି ତ କେଉଁଠି ଉଠିଲାଣି ଗଛ। ବିଭିନ୍ନ ସ୍ଥାନରେ ମାଡ଼ିଗଲାଣି ଲତାବୁଦା। ଖୋଦ୍ ଘର ଭିତରେ ପଡ଼ି ରହିଛି ମଦ ବୋତଲ, ସିଗାରେଟ୍। ହଁ, ଏହା ହେଉଛି ଇସ୍ପାତ ନଗରୀ ରାଉରକେଲା ସେକ୍ଟର 22 ଅନ୍ତର୍ଗତ ସର୍ବପୁରାତନ ବିଦ୍ୟାଳୟ। ବର୍ଷେ ନୁହେଁ କି 10 ବର୍ଷ ନୁହେଁ, 47 ବର୍ଷ ଧରି ନିରନ୍ତର ଶିକ୍ଷା ଯୋଗାଇଥିଲା ବିଦ୍ୟାଳୟ। ପ୍ରଥମରୁ ଦଶମ ଶ୍ରେଣୀ ଥିବା ଏହି ବିଦ୍ୟାଳୟ ହଜାର ହଜାର ପ୍ରତିଭା ଉତୁରାଇବା ପରେ ଏବେ ପାଲଟିଛି ଭୂତକୋଠି। ଏଠାରେ ଖୋଲାଖୋଲି ନିଶା ସେବନ ଚାଲିଛି ତ କବାଟ, ଝରକା ଓ ଅନ୍ୟାନ୍ୟ ସାମଗ୍ରୀ ନେଇଗଲେଣି ଚୋର। ଏହାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ଲାଗି ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ଛାତ୍ରଛାତ୍ରୀ।
ଏଇ ସ୍କୁଲରେ ମାନେ ଷ୍ଟୁଡେଣ୍ଟମାନଙ୍କ ଷ୍ଟ୍ରେନ୍ଥଟା କମ୍ ହେଇଯାଇଥିଲା, ସେଇଥିପାଇଁ ଏଇ ସ୍କୁଲଟା ବନ୍ଦ କରାଯାଇଛି। ଯଦି ଆମେ ଚାହୁଁଛୁ କି ଏଇ ସ୍କୁଲଟା ଯେଉଁ ଏବେ ଏମିତି ଆଜିକା ଡେଟ୍ ଯେଉଁ ଶୋଚନୀୟ ଅବସ୍ଥାରେ ପଡ଼ିଛି, ତାକୁ କିଛି ଭଲ ସଦୁପୟୋଗରେ ନିଆଯାଉ।
ଯେହେତୁ ସ୍କୁଲରେ ଆଗରୁ ବହୁତ ଭଲ ପାଠ ପଢ଼ା ହେଉଥିଲା, ତାପରେ କ'ଣ ହେଲା କ'ଣ ନାହିଁ, ସ୍କୁଲ ସଡ଼ନ୍ ବନ୍ଦ ହେଇଗଲା। ସେ ଜିନିଷରେ ଆମେ ଆଉ ଦେଖିଲା ବେଳକୁ ଏଠି ବହୁତ କିଛି ଅସାମାଜିକ କାର୍ଯ୍ୟକ୍ରମ ହେଉଛି। ସଡ଼ନ୍ ବନ୍ଦ ହେଲା ମାନେ ଆର୍ଏସ୍ପିର ହିଁ ଅଣ୍ଡରରେ ଆସିଛି, ମାନେ ଆର୍ଏସ୍ପିର ଅବହେଳା।
1967 ମସିହାରେ ପ୍ରାୟ 10 ଏକର ଜମିରେ ନିର୍ମାଣ ହୋଇଥିଲା ବିଦ୍ୟାଳୟ। ଓଡ଼ିଆ ସମେତ ହିନ୍ଦୀ ମିଡିୟମ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା ଶିକ୍ଷାଦାନ। ହେଲେ ପିଲା ଅଭାବ ଦେଖାଇ 2012ରେ ଆର୍ଏସ୍ପି ବନ୍ଦ କରିଦେଲା ସ୍କୁଲ। ସେପଟେ ବିଦ୍ୟାଳୟକୁ ପୁନରୁଦ୍ଧାର କରିବା କିମ୍ବା କେୟାରଟେକର ରଖିବା ଲାଗି ଆର୍ଏସ୍ପିକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅସାମାଜିକ ଆଡ୍ଡାସ୍ଥଳୀ ପାଲଟି ଯାଇଛି ଏଇ ସ୍କୁଲଟି। ଆମେ ଚାହୁଁଛୁ ଏଇ ସ୍କୁଲର କୌଣସି ଗୋଟେ ସଦୁପଯୋଗ ହେଉ, କୌଣସି ଶିକ୍ଷାନୁଷ୍ଠାନକୁ ହେଉ କିମ୍ବା କୌଣସି ସ୍କୁଲ ମାନେ ଏଇ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ହସ୍ପିଟାଲ ହେଉ କିମ୍ବା କୌଣସି ଗୋଟେ ଯେଉଁଟା ଆମର ସମାଜ ପାଇଁ ମଙ୍ଗଳ କାମରେ ଲାଗୁ।
ଆମେ ଆର୍ଏସ୍ପିକୁ କେୟାର ନେବ ଲେଖିଛୁ, କେୟାର ଟେକର ରଖ, ଯଦି ବିପଦପୂର୍ଣ୍ଣ ଅଛି ଡିସମାଣ୍ଟଲିଂ କର, ଯଦି ବିପଦପୂର୍ଣ୍ଣ ନଥିବ ତାକୁ ରିନୋଭେସନ କରି ଅଦରୱାଇଜ ୟୁଟିଲାଇଜ ତାକୁ କର, ଆଉ ସେମିତି ପକାଅନି।
ଦିନେ ଶହ ଶହ ଛାତ୍ରଛାତ୍ରୀଙ୍କ କୋଳାହଳରେ କମ୍ପିତ ହେଉଥିବା ବିଦ୍ୟାଳୟ ଆଜି ଜରାଜୀର୍ଣ୍ଣ। ରାଉରକେଲାରୁ ଅମୀୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।